ନମସ୍କାର। ଦେଖନ୍ତୁ, ମୋ ହାତରେ ଖଣ୍ଡିଏ କାଗଜ ଅଛି। ଏଇ କାଗଜରେ କିଛି ମାନଚିତ୍ର ଅଙ୍କା ଯାଇଛି। ଏଇ ଯେଉଁ ମାନଚିତ୍ରଟି କେଉଁ ଜାଗାର ଆପଣମାନଙ୍କୁ କହିବୁ, ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ନିହାତି ଆମ ୟୁଟ୍ୟୁବଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ଏଇ ଯେଉଁ ମାନଚିତ୍ରଟି ଆମେ କହିବୁ ଓଡିଶା ଖଣି ନିଗମର ଯେଉଁ ଦୈତାରୀ ଖଣି ଅଛି, ଦୈତାରୀ ଖଣିର ଯେଉଁ ଟୋଟାଲି ଦୁଇ ଜାଗା ରହୁଛି। ଗୋଟେ ହେଲା ମାଇନିଂ ଜାଗା, ଯେଉଁ ମାଇନିଂ ଲିଜ୍ ଏରିଆ ରହୁଛି ଏବଂ ଆଉ ଗୋଟେ ହେଲା ଟାଉନସିପ୍ ଏରିଆ ରହୁଛି। ତ ପୂର୍ବ ଭିଡ଼ିଓରେ ଆମେ ସେ ବିଷୟରେ ବିବରଣୀ ଦେଇଦେଇଛୁ ଯେ ଦୁଇ ମାଇନିଂ ଲିଜ୍ ଏରିଆ 1018.30 ବା 3085 ହେକ୍ଟର ଜାଗା ଏବଂ ଟାଉନସିପ୍ ଏରିଆ 92.1114 ହେକ୍ଟର ଜାଗା ରହିଛି। ତ ସେଇ ଯେଉଁ ଦୁଇଟା ଜାଗା ରହିଲା, ସେ ଜାଗାକୁ ନେଇକି ଗୋଟେ ମାନଚିତ୍ର ଅଙ୍କା ଯାଇଛି। ଏଇ ଯେଉଁ ମାନଚିତ୍ର ଅଙ୍କା ଯାଇଛି, ଏଇଟା ଆମେ ତିଆରି କରିନୁ। ଆମେ RTI ମାଧ୍ୟମରେ ପ୍ରଶ୍ନ ପଚାରିଥିଲୁ କି ଦୈତାରୀ ଖଣିର ଯେଉଁ ମାନଚିତ୍ର ଅଛି, କେତେ ହେକ୍ଟର ତାର ପରିସୀମା, ତାର ମାନଚିତ୍ର ଏକ ପ୍ରଦାନ କରାଯାଉ ବୋଲି। ତାହାର ଉତ୍ତର ଭାବରେ ଆମେ ଏଇ ମାନଚିତ୍ର ପାଇଛୁ। ଆପଣମାନେ ଦେଖିପାରୁଥିବେ, ଇଏ ତ ଛୋଟ ଛୋଟ ଗାରରେ ହେଇଛି, ବିଶେଷ ଦେଖାଯିବନି। ଆପଣମାନଙ୍କୁ ତଥ୍ୟ କହିଦେଉଛୁ। ଇଏ ହେଉଛି ସେଇ welcome gate ଲେଖା ହେଇଛି, ଯେଉଁ ବଳିପର୍ବତ ପାଖରେ welcome gate ଅଛି। ତ ଏପଟେ ଗୋଟେ ରାସ୍ତା ଅଛି ଯେଉଁଟାକି ବଳିପର୍ବତ ୱାସିଂ ପ୍ଲାଣ୍ଟକୁ ଯାଇଛି। ସେପଟେ ଦେଇକି ଗୋଟେ ଛୋଟିଆ ରାସ୍ତା ଯାଇଛି ଏବଂ ସେଇ ପାଖାପାଖିରେ ଗୋଟେ ବେଲ୍ଟ ଲାଇନ୍, ଯେଉଁଥିରେ କି ଲୁହାପଥର ଯେଉଁ ଗୁଣ୍ଡ ହିଲଟପ୍ରୁ ପରିବହନ, ଯେଉଁ କ୍ରସରରୁ ପରିବହନ ହେଇକି ୱାସିଂ ପ୍ଲାଣ୍ଟରେ ପଡ଼ୁଛି। ତ ସେଇ ଯେଉଁ ଜଙ୍ଗଲ ଧାରେ ଧାରେ, ପାହାଡ଼ ଧାରେ ଧାରେ ଗୋଟେ ରାସ୍ତା ଯାଇଛି, ଏକାଥରେ ଯାଇକି କ୍ରସର ବା ହିଲଟପ୍କୁ ରାସ୍ତା ଖୋଲିଛି। କିନ୍ତୁ ଏପଟେ ଯଦି ଦେଖିବା, ସେଇ welcome ଗେଟ୍ରୁ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଆସିଛି, ଯେଉଁଠିକି ଆମେ ପ୍ରଥମେ ଯଦି ଦୈତାରୀ ଏଣ୍ଟ୍ରି କରିବେ ତାହେଲେ ତାରିଣୀ ଗେଟ୍ ଗୋଟେ ମୁଖ୍ୟ ଗେଟ୍ ଅଛି, ତାପରେ ଦୈତାରୀ ଆଇରନ୍ ଓର୍ ବା ଦୈତାରୀ ଖଣିର ଯେଉଁ କାର୍ଯ୍ୟାଳୟ ଅଛି ତାକୁ ପାଇବେ, ତାପରେ ପରେ ଟାଉନସିପ୍ ପାଇବେ। ସେଇ ଟାଉନସିପ୍ରୁ ଏପଟେ ରାସ୍ତା ଯାଇଛି ହିଲଟପ୍କୁ, ଯେଉଁଠିକି ଲୁହାପଥର ଉତ୍ତୋଳନ କରାଯାଉଛି ଏଇ ଜାଗାରେ। ଏସବୁ ତଥ୍ୟ ପୁରା ଏଠି ରଖାଯାଇଛି ବା ଚିହ୍ନିତ କରାଯାଇଛି ଏବଂ ସୀମା ନିର୍ଦ୍ଧାରଣ କରାଯାଇଛି ପୁରା ଦୈତାରୀ ଖଣିର ଏବଂ ଟାଉନସିପ୍ ଯେଉଁ ଜାଗା ଅଛି। ତ ଯେଉଁମାନେ ବି ଚାହିଁବେ ନିହାତି ଆମ ପାଖରୁ କଲେକ୍ସନ୍ କରିପାରିବେ ଏଇ ଯେଉଁ ମାନଚିତ୍ରଟି। ତ ଆମେ ଯଦି ୟାକୁ ଦେଖାଉଛୁ କିନ୍ତୁ ଭଲ ଭାବେ ଦେଖାଯାଉନି, ଯେଉଁମାନେ ବି ଯୋଗାଯୋଗ କରିକି ଆମ ସହିତ ୟାର କଲେକ୍ସନ୍ ବା ୟାର ଫଟୋକପି ନେଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଏବଂ ଆମକୁ ସପୋର୍ଟ କରିବେ, ଆମ ୟୁଟ୍ୟୁବଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଧନ୍ୟବାଦ।